କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଆଉ ମହାକୁମ୍ଭର ନିରନ୍ତର ଗତିଶୀଳ ଚକ୍ର। ଦୀର୍ଘ 144 ବର୍ଷ ପରେ 2025ରେ ଅନୁଷ୍ଠିତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ମହୋତ୍ସବ ମହାକୁମ୍ଭ ମେଳା। 45 ଦିନର ଏହି ମହାକୁମ୍ଭର ଭିତ୍ତିଭୂମି ନିର୍ମାଣ ପାଇଁ ସରକାର ଖର୍ଚ୍ଚ କରିଛନ୍ତି ପାଖାପାଖି 13,000 କୋଟି ଟଙ୍କା। ପ୍ରୟାଗରାଜଠାରେ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ଆୟୋଜିତ ହେଉଛି ମହାକୁମ୍ଭ। ସାଧୁସନ୍ଥ, ଦେବତା, ଦାନବ, ଯକ୍ଷ, କିନ୍ନରମାନଙ୍କ ସହିତ ପୃଥିବୀର କୋଣ ଅନୁକୋଣର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରୟାଗରାଜ ପାଲଟିଛି ଆଜି ପ୍ରମୁଖ ଗନ୍ତବ୍ୟସ୍ଥଳ। ମାତ୍ର 45 ଦିନରେ 40 କୋଟିରୁ ଉର୍ଦ୍ଧ୍ୱ ଜନସମାଗମ, ଯାହା ଆମେରିକା ଓ କାନାଡାର ମିଳିତ ଜନସଂଖ୍ୟାଠାରୁ ଢେର ଅଧିକ। ମାନବ ସମାଜର ସବୁଠାରୁ ବିଶାଳ ଏହି ସମାଗମ ଉତ୍ତରପ୍ରଦେଶର 76ତମ ଅସ୍ଥାୟୀ ଜିଲ୍ଲା ପ୍ରୟାଗରାଜରେ 4000 ହେକ୍ଟର ପରିମିତ ସ୍ଥାପନ କରିଛି ପୃଥିବୀର ସବୁଠୁ ବଡ଼ ଟେଣ୍ଟ ସିଟି ବା ତମ୍ବୁ ସହର। ବାବାଙ୍କଠାରୁ ବିଜନେସ୍ ଟାଇକୁନ୍, ସାଧୁଙ୍କଠୁ ଷ୍ଟାର୍ଟଅପ୍ ଉଦ୍ୟୋଗୀ, ସନ୍ଥଙ୍କଠୁ ସିଇଓ, ଇଚ୍ଛାଧାରୀଙ୍କଠାରୁ ଇଣ୍ଡଷ୍ଟ୍ରିଆଲିଷ୍ଟ, ଅଘୋରୀଙ୍କଠାରୁ ଆଡଭାଇଜର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ସୂଚନା ଦିଏ ଯେ ଏହି 45 ଦିନରେ ଯେକୌଣସି ସମୟରେ କୁମ୍ଭମେଳା ପରିସରରେ ପ୍ରାୟ 70 ଲକ୍ଷ ଲୋକଙ୍କର ଭିଡ଼ ରହିବ। ମହାକୁମ୍ଭର ଏହି ଦ୍ୱାର ଦେଶର ଗୋଟିଏ ପଟେ ଅଲୌକିକ ସୌଭାଗ୍ୟ ପ୍ରାପ୍ତି ଓ ଅନ୍ୟପଟେ ସମୃଦ୍ଧ ଅର୍ଥନୀତି। ଆକଳନ ଅନୁଯାୟୀ ମହାକୁମ୍ଭ ମେଳା 45 ଦିନ ମଧ୍ୟରେ ବ୍ୟବସାୟ ହେବ 2ରୁ 2.5 ଲକ୍ଷ କୋଟି ଟଙ୍କା। ଅର୍ଥନୈତିକ ବିଶେଷଜ୍ଞଙ୍କ ମତରେ ଏହା ଭାରତର ଜିଡିପି ଅଭିବୃଦ୍ଧିକୁ ଆହୁରି 1%ର ବୃଦ୍ଧି ପ୍ରଦାନ କରିବ। ସିଏଆଇଟି ଅନୁଯାୟୀ ସ୍ଥାନୀୟ ହୋଟେଲ ଆଉ ରେଷ୍ଟୁରାଣ୍ଟ ବିଜନେସ୍ ଅତିରିକ୍ତ 40,000 କୋଟି ଟଙ୍କା, ଦୈନିକ ବ୍ୟବହାର୍ଯ୍ୟ ସାମଗ୍ରୀ ବିଜନେସ୍ ଅତିରିକ୍ତ 20,000 କୋଟି ଟଙ୍କା, ଧାର୍ମିକ ସାମଗ୍ରୀ ତଥା ହସ୍ତଶିଳ୍ପ ଉପହାର ସାମଗ୍ରୀ 25,000 କୋଟି ଟଙ୍କା ଏବଂ ଟ୍ରାଭେଲ ବିଜନେସ୍ ଅତିରିକ୍ତ 350 କୋଟି ସୃଷ୍ଟି କରିବ। ମହାକୁମ୍ଭରେ ବିଭିନ୍ନ କମ୍ପାନୀ କେବଳ ସେମାନଙ୍କର ବ୍ରାଣ୍ଡର ବିଜ୍ଞାପନ ପାଇଁ ଖର୍ଚ୍ଚ କରିବେ 3600 କୋଟି ଟଙ୍କା। ରିଲାଏନ୍ସ, ଡାବର, ପେପ୍ସି, କୋକାକୋଲା ଭଳି ନ୍ୟାସନାଲ ଓ ମଲ୍ଟିନ୍ୟାସନାଲ କମ୍ପାନୀ ମହାକୁମ୍ଭ ମେଳାରେ ସେମାନଙ୍କର ଡେରା ପକାଇଛନ୍ତି। କାରଣ ଯେକୌଣସି କାର୍ଯ୍ୟକ୍ରମ, ଏଣ୍ଟରଟେନମେଣ୍ଟ ଇଭେଣ୍ଟ ହେଉ କି ସ୍ପୋର୍ଟିଂ ଇଭେଣ୍ଟ, ଏତେ ବଡ଼ ଭିଡ଼ ପୃଥିବୀର କୌଣସି ସ୍ଥାନରେ ବା କୌଣସି ସମୟରେ ହୁଏ ନାହିଁ। ତେଣୁ ଅଧିକାଂଶ ବ୍ରାଣ୍ଡ ଏହି ମହାକୁମ୍ଭକୁ ଏକ ବଡ଼ ସୁଯୋଗ ଭାବେ ଗ୍ରହଣ କରିଥାନ୍ତି। ନିଜ ନିଜର ବ୍ରାଣ୍ଡର ବିଜ୍ଞାପନ ପାଇଁ କେଉଁଠି ରିଲାଏନ୍ସ ତାର କୋଲ୍ଡ ଡ୍ରିଙ୍କ୍ସ ବ୍ରାଣ୍ଡ କାମ୍ପା ପାଇଁ କାମ୍ପା ଆଶ୍ରମର ସ୍ଥାପନ କରିଛି ତ ଆଉ କେଉଁଠି ଆଦାନୀ ଇସ୍କନ ସାଙ୍ଗରେ ମିଶି ମାଗଣା ପ୍ରସାଦ ବ୍ୟବସ୍ଥା କରିଛି। ମହାକୁମ୍ଭ ଆମ ଦେଶର ଆଧ୍ୟାତ୍ମିକ ଓ ଅର୍ଥନୈତିକ ପରମ୍ପରାର ବିଶାଳ ସଙ୍ଗମ, ଯାହା ପୁନର୍ବାର ବିଶ୍ୱବାସୀଙ୍କ ନିକଟରେ ଭାରତ ଏକ ମହାଶକ୍ତି ବୋଲି ଧାରଣା ଜନ୍ମାଇ ପାରିଛି।
It's all of your business. Business breaking.